ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସିର ଖବର ପଳେଇ ଆସିଛି। ବହୁତ ବଡ଼ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ବ୍ୟାଙ୍କରେ, ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କରେ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କରେ ବ୍ୟାଙ୍କ ପିଓ ବା ପ୍ରୋବେସନାରୀ ଅଫିସର ଆଉ ପ୍ରୋବେସନାରୀ କ୍ଲର୍କ ବାହାରିଛି। ତ ଏଠି ଦୁଇଟା ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ପ୍ରୋବେସନାରୀ ଅଫିସରରେ 160ଟା ଆଉ ପ୍ରୋବେସନାରୀ କ୍ଲର୍କରେ 385ଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ ୟା ବିଷୟରେ ଜାଣିବା ପାଇଁ। ତ ନୋଟିଫିକେସନ୍କୁ ଯିବା। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କର ପ୍ରୋବେସନାରୀ ଅଫିସରର ନୋଟିଫିକେସନ୍ଟି ଡାଉନଲୋଡ଼୍ କରିଛୁ। ଆଉ ଏଇଟା ଟୋଟାଲ୍ ବିଷୟରେ ଦେଖି ଏହାର ୱେବସାଇଟ୍ ଦେଖନ୍ତୁ, southindianbank.com, ଯଦି ଆପଣ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି ତାହେଲେ। ତାପରେ ଦେଖନ୍ତୁ, ଏଠି ସବୁ କିଛି ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଲେଖା ହେଇଛି। ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ଆପ୍ଲିକେସନ୍ ଦେଖନ୍ତୁ, ଆଜିରୁ ଷ୍ଟାର୍ଟ ହେଉଛି। ତ ଆଜିରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ଅଛି 30 ତାରିଖ। ଆପଣ 30 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଯେଉଁ ଅନଲାଇନ୍ ଟେଷ୍ଟ ହେବ ଆପଣଙ୍କର, ତ 25 ତାରିଖ, ଆସନ୍ତା ମାସ 25 ତାରିଖରେ ହେବ ଆପଣଙ୍କର ଅନଲାଇନ୍ ଟେଷ୍ଟ। ଠିକ୍ ଅଛି। ତାପରେ ଟୋଟାଲ୍ ଭ୍ୟାକେନ୍ସି ଅଛି ଦେଖନ୍ତୁ 160ଟା, ଯେଉଁଟା ପ୍ରୋବେସନାରୀ ଅଫିସର ପାଇଁ, କେବଳ ପ୍ରୋବେସନାରୀ ଅଫିସର ପାଇଁ 160ଟା। ଆଉ ଯେଉଁ ଅଛି 385, ସେଇଟା ହେଲା ପ୍ରୋବେସନାରୀ କ୍ଲର୍କ ପାଇଁ ଅଛି। ତ ପୋଷ୍ଟିଂ କେଉଁଠି ହେବ ଦେଖନ୍ତୁ, candidate may posted anywhere of the, କେଉଁଠି ଯେଉଁଠି ହେଲେ ବି ଇଣ୍ଡିଆର କୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରେ, ଯେକୌଣସି ଜାଗାରେ। ଠିକ୍ ଅଛି। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 10th, 12th, graduation regular ବେସିସ୍ରେ କରିଥିବା ଦରକାର। ଠିକ୍ ଅଛି। ଆପଣ ରେଗୁଲାର କୋର୍ସ କରିଥିବା ଦରକାର। ଆପଣ ଯଦି ଡ୍ରପ୍ କରିକି ପୁଣି ଥରେ କଣ୍ଟିନ୍ୟୁ କରିଛନ୍ତି, ତ ଆପଣଙ୍କର ହେବ ନାହିଁ। ଆଉ ଗୋଟେ ମନେ ରଖନ୍ତୁ, ଯଦି ଆପଣ ଡିଷ୍ଟାନ୍ସରେ ବି କରିଛନ୍ତି ନା, ତାହେଲେ ବି ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ତ ଆପଣଙ୍କର ଏଜ୍ କେତେ ଥିବା ଦରକାର? 25 ବର୍ଷରୁ ଅଧିକା ହେଇନଥିବ। ଠିକ୍ ଅଛି। ତ ଆପଣଙ୍କର 25 ବର୍ଷରୁ ଅଧିକା ହେଇନଥିବ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏତିକି ମଧ୍ୟରେ ଥିବ, 94, 1/7/94 ଆଉ 30/6/2000 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଯେଉଁମାନଙ୍କର ରିଲାକ୍ସେସନ୍ ଅଛି, କାଟେଗୋରୀ ୱାଇଜ୍ ତାଙ୍କର ରିଲାକ୍ସେସନ୍ ରହିଛି। SC ଆଉ ST ପାଇଁ 5 ବର୍ଷ ରହିଛି। ଠିକ୍ ଅଛି। OBCକୁ ରିଲାକ୍ସେସନ୍ ଦିଆଯାଇ ନାହିଁ। ତାପରେ ଦେଖନ୍ତୁ, ଏଠି ଆଉ କିଛି candidate who are meeting requisite educational qualification, ଯେଉଁମାନେ ବି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯେଉଁ ଏଲିଜିବଲ୍ ହେଉଛନ୍ତି, ତ ସେମାନେ ଆପ୍ଲାଏ କରିପାରନ୍ତି। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା କହିଦେଇଥିଲି, ଯେଉଁମାନେ ଡିଷ୍ଟାନ୍ସ ଏଜୁକେସନ୍ କରିଛନ୍ତି ସେମାନେ କରିପାରିବେ ନାହିଁ। ଆଉ ତାଙ୍କର ମାର୍କ 60% ଥିବା ଦରକାର। ଠିକ୍ ଅଛି। 60% CGPAରେ ଥିବା ଦରକାର ଗ୍ରାଜୁଏସନ୍ରେ। ଠିକ୍ ଅଛି। ଆଉ rounding off to the nearest integer not allowed। ଯଦି ଆପଣଙ୍କର ଏତିକି 59.99% ବି ଅଛି, ତ ବି ଆପଣଙ୍କର ଏଲାଉ କରାଯିବନି ଆପଣଙ୍କୁ। ତ ଆପଣଙ୍କ ନିହାତି ଭାବରେ 60% ଥିବା ଦରକାର, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଆଉ ତାଙ୍କର ରେଗୁଲାର ବେସିସ୍ରେ କରିଥିବା ଦରକାର ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ତ ପିରିୟଡ଼ କେତେ? Period of probation prior confirmation will subject। ଆପଣଙ୍କ ପିରିୟଡ଼ କେତେ ରହିବ? 2 ବର୍ଷ ରହିବ। ସାଲାରୀ କେତେ ରହିବ ଦେଖନ୍ତୁ, ପ୍ରୋବେସନାରୀ ଅଫିସର ପାଇଁ ରହିବ ସାଲାରୀ 23,000। ପେ ସ୍କେଲ୍ ଦେଖନ୍ତୁ, 23,000, 30,000, 32,000, ଏଗୁଡ଼ାକ ସ୍କେଲ୍ ରହିଛି ଆପଣଙ୍କର। ତ 42,000 ପର୍ଯ୍ୟନ୍ତ ସ୍କେଲ୍ ରହିଛି, ପେ ସ୍କେଲ୍। ଜବ୍ ପ୍ରୋଫାଇଲ୍ ଦେଖନ୍ତୁ, ତ selected can post in any roles, profiles, branches, office, department as per the direction of requirements of bank of from time to time। ଆପଣଙ୍କୁ ଯେକୌଣସି କାମ ଦିଆଯାଇପାରେ, ଯେକୌଣସି ଜବ୍ ଦିଆଯାଇପାରେ ଆପଣଙ୍କୁ ପ୍ରୋବେସନାରୀ ଅଫିସର ପାଇଁ। ତ ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ମୋଡ଼୍ ରହିଛି ଆପଣଙ୍କର, ଅନଲାଇନ୍ ଟେଷ୍ଟ ଫାଷ୍ଟ ହେବ, ତାପରେ ଗ୍ରୁପ୍ ଡିସ୍କସନ୍ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ।
ତାପରେ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ ଅନଲାଇନ୍ ଟେଷ୍ଟ ପରେ, ସେମାନଙ୍କୁ ଗ୍ରୁପ୍ ଡିସ୍କସନ୍ ବା ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେଉଁମାନେ ଟୋଟାଲ୍ କେମିତି ସିଲେକ୍ସନ୍ ହେବ, ଟୋଟାଲ୍ ମାର୍କସ୍ ଅନଲାଇନ୍ ଟେଷ୍ଟର, ଗ୍ରୁପ୍ ଡିସ୍କସନ୍ର, ପର୍ସନାଲ୍ ଇଣ୍ଟରଭ୍ୟୁର ମିଶାଇକି ଆପଣଙ୍କର ସିଲେକ୍ସନ୍ ହେବ। ଆଉ ପେମେଣ୍ଟ, ଆପ୍ଲିକେସନ୍ ଫି କେତେ ରହିଛି? ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 800 ଟଙ୍କା ହେଲା ଜେନେରାଲ୍ କାଟାଗୋରୀ ପାଇଁ, 100 200 ଟଙ୍କା ହେଲା ST SC category ପାଇଁ। ଆଉ କେମିତି ଆପ୍ଲାଏ କରିବେ? ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣଙ୍କର ରହିଛି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ ଫି କରିବେ, ଡକୁମେଣ୍ଟ ସ୍କାନ୍ କରିବେ। ଡକୁମେଣ୍ଟସ୍ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ଦେଖନ୍ତୁ, ଫଟୋଗ୍ରାଫ ଏମିତି ଦେବେ, 4.7 centimeter into 3.5 centimeter। Signature black ink ସହିତ ରହିଥିବା ଦରକାର, ଆପଣ କଳା ଇଙ୍କରେ ସିଗ୍ନେଚର୍ କରିଥିବା ଦରକାର। ତ ଏଗୁଡ଼ା ରହିଛି ବହୁତ ଗୁଡ଼ାଏ। ଆଉ ତାପରେ ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ କଲାବେଳେ ଆପଣଙ୍କର ଇମେଲ୍ ID ଆଉ ଫୋନ୍ ନମ୍ବର ନିହାତି ଥିବା ଦରକାର। ଠିକ୍ ଅଛି। ତ ବହୁତ ଗୁଡ଼ାଏ ଦିଆହେଇଛି। ଆଉ ଗୋଟେ ଦେଖନ୍ତୁ, ଯେଉଁମାନେ ବି କ୍ଲର୍କ ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ସାଲାରୀ ସ୍କେଲ୍ ଟିକେ କମ୍ ହେଇପାରେ ପିଓ ଠାରୁ। ଆଉ ତାଙ୍କର ଟୋଟାଲ୍ ସିଟ୍ ତ 385ଟି ଅଛି। ଠିକ୍ ଅଛି। ଆଉ ତାଙ୍କର 600 ଟଙ୍କା ବୋଧେ ଅଛି। ଠିକ୍ ଅଛି, ଦେଖେଇ ଦେଉଛି ସେଇଟା। ପେମେଣ୍ଟ ଫି ଦେଖନ୍ତୁ, ଆପଣ ଅନଲାଇନ୍ରେ ଦେବେ। ଠିକ୍ ଅଛି। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏଗୁଡ଼ା ଥିବା ଦରକାର। ଆଉ ଯଦି ଡିଟେଲ୍ ବହୁତ ସବୁକିଛି କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣ ନୋଟିଫିକେସନ୍ଟି ପଢ଼ି ନେବେ। ଆଉ କିଛି ଯଦି ବୁଝିପାରିବେନି, ତାହେଲେ ତଳେ କମେଣ୍ଟ କରିବେ, ମୁଁ ରିପ୍ଲାଏ ନିହାତି କରିବି। ଆଉ ଯଦି ଦେଖନ୍ତୁ, ଅପଲୋଡ଼ ବି କରିବା ପାଇଁ ପଡ଼ିବ ଆପଣଙ୍କ, ଯେତେ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ ଡକୁମେଣ୍ଟସ୍ ସବୁ। ଠିକ୍ ଅଛି। ତ ବହୁତ ଗୁଡ଼ାଏ ରୁଲ୍ ରେଗୁଲେସନ୍ ରହିଛି ତାଙ୍କର। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିହାତି କରିବି। ଠିକ୍ ଅଛି। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।